ନମସ୍କାର, ମୁଁ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠର ସେବାୟତ ବୁଲନନା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ପୁଷ୍ୟାଭିଷେକ ଉତ୍ସବ। ଏହି ଉତ୍ସବରେ ଆମେ ପ୍ରତ୍ୟେକ ବର୍ଷ ପଞ୍ଚସଖା ପୀଠକୁ ଆସିଥାଉ ଆଜ୍ଞାମାଳ ପାଇଁ। ଏ ବର୍ଷ ମଧ୍ୟ ଆସିଛୁ ଅଢ଼ଙ୍ଗସ୍ଥିତ ଯଶୋବନ୍ତ ଗାଦିକୁ। ଏଠୁ ଆଜ୍ଞାମାଳ ନେଇ ଆମେ ଯିବୁ ଶିଶୁ ଦୃଶ୍ୟ ଦେଖନ୍ତୁ, ଯଶୋବନ୍ତ ଗାନ୍ଧୀ ଅଢ଼ଙ୍ଗ। ଇଏ ହେଉଛି ମନ୍ଦିରର ସାମ୍ନା।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ।
ବାହାରେ କରୁନାହାନ୍ତି, କାଦୁଅ ହେଇଯାଉଛି ପରା।
ଗୃହସ୍ଥ ମହାପୁରୁଷ ବାନାତେ ଗ୍ରହୁ ଅରସମନ୍ତ ପ୍ରଭାନାତେ ଗ୍ରହୁ ବଳବନ୍ତ ପ୍ରଭାନାତେ ଗ୍ରହୁ ଅନନ୍ତ ପ୍ରଭାନାତେ ଗ୍ରହୁ ପ୍ରଭୁ ଜଗନ୍ନାଥ ଦାସ ପ୍ରଭାନାତେ ଗ୍ରହୁ ହରି ବୋଲ ହରି ବୋଲ ହରି ହରି ବୋଲ। ପ୍ରଭୁ ତାଙ୍କ ମନୋକାମନା ପୂର୍ଣ୍ଣ କର। ଶସ୍ୟ ତାଙ୍କର ପ୍ରିୟ ପ୍ରଭୁ ଦୟାମୟ।
ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠର ପୁଷ୍ୟାଭିଷେକ ନିମନ୍ତେ ଆଜି ଆମେ ଆଜ୍ଞାମାଳ ପାଇଁ ବାହାରିଛୁ। ଏବେ ଆସି ପହଞ୍ଚି ଯାଇଛୁ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଗ୍ରାମର ଶିଶୁ ଅନନ୍ତ ପୀଠରେ। ଇଏ ହେଉଛି ସେ ଗେଟ୍। ଘରେ ସିଂହ, ଘରେ ସିଂହ ପୀଠ ସାହାଡ଼ା ଗଛ ପାଖରେ ବିରାଜମାନ। ସେ ଏଇଠାରେ ହିଁ ତପସ୍ୟା କରି ଦେହତ୍ୟାଗ କରିଥିଲେ। ଏପଟେ ପାର୍ଶ୍ୱରେ ଥିବା ଦେବାଦେବୀ ମନ୍ଦିର। ଇଏ ହେଉଛି ଶିଶୁ ଅନନ୍ତ ପୀଠର ଭିତର ପଟ ଦୃଶ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ। ଏଇଟା ହେଲା ସମାଧି ପୀଠ। ବର୍ତ୍ତମାନ ପୀଠର ଯିଏ ନନା ବାବା ଆସୁଛନ୍ତି।
ଠିକ ସେବକ, କୁନି ସେବକ ତ କହୁଛି।
ପଳେଇଲି।
ସମହରା ବାଟ ସ୍ଥିତ ବଳରାମ ଦାସଙ୍କ ଗାଦିରେ। ଏଠୁ ଆଜ୍ଞାମାଳ ନେଇ ଆମେ ଯିବୁ ପୁରୀ ସାତଲହଡ଼ି ମଠ ସ୍ଥିତ ଜଗନ୍ନାଥ ଦାସଙ୍କ ଗାଦିକୁ।
ବାବୁ ପାଖକୁ ଟିକେ ଗଲ ଅଛି ଚନ୍ଦୁ।
ବଳରାମ ଦାସଙ୍କ ଗାଦିକୁ ଆଶ୍ରମ। ବର୍ତ୍ତମାନ ମନ୍ଦିର ଅଭିମୁଖେ ଆମେ ପହଞ୍ଚିଗଲୁ। ଏବେ ଆସନ୍ତୁ ଦର୍ଶନ କରିବା ବଳରାମ ଦାସଙ୍କ ଗାଦିକୁ।
ସାଡ଼କୁ ଉଠଉନୁ, ସେଠି ଠିଆ ହେଇକି ଉଠଉନୁ।
ସେତିକି ଉଠା, ସମସ୍ତେ ବସ, ଗୋଟେ ଉଠେଇ ଦେଇଯିବେ।
ଆଉ ଟିକେ ପରେ ଯିବ, ମୋ ଚାର୍ଜ।
ଚାର୍ଜ ମୋବାଇଲ କାର୍ଡରେ ବସେଇ ଦେବା ଜାନୁ।
ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ପୁରୀ ଜିଲ୍ଲା ସ୍ଥିତ ସାତଲହଡ଼ି ମଠର ଜଗନ୍ନାଥ ଦାସଙ୍କ ଆଶ୍ରମରେ। ଏବେ ସେଠୁ ଆଜ୍ଞାମାଳ ନେଇ ଆମେ ଯିବୁ ଶ୍ରୀମନ୍ଦିର ଅଭିମୁଖେ।
ଆଇଲେଣି, ପହଡ଼ ପଡ଼ିଛି କିନ୍ତୁ।
ହଁ, ପଡ଼ିସାରିଲାଣି।
ସେ ହେଲେ ବି ସତର ଦେଖେଇଦେବେ ତମକୁ, ବ୍ୟସ୍ତ ନାହିଁ।
ଆମେ ରଖିଦେଇ
ତମ କାମ ସାର।
ସେ ଖୋଲାଟା ଦେଇଦିଅ ଗୋଟେ ଜରିରେ, ନୃସିଂହଙ୍କର ଅଲଗା ଦେଇଦିଅ। ଏଇଟା ବି ନିଅ। ଏଇ ବାବୁ, ଏଇ ଫଟୋଟା ନେଇଥାରେ। ଇଏ ରହିଯାଉଛନ୍ତି ଉତ୍କଳବାସୀ, ତାଙ୍କୁ ଭୁଲି ଯାଉଛନ୍ତି, ସାରା ମାନେ ବାହାର ରାଜ୍ୟର ତାଙ୍କୁ ଜାଣୁଛନ୍ତି। ପ୍ରଥମ ଓଡ଼ିଆ ସଂସ୍କୃତ ଭାଗବତ ଟୀକାକାର ଲୋକ ଇଏ ସିଦ୍ଧର ସ୍ୱାମୀ। ପିଲାବେଳେ ମୁଁ ଯାଇ ସେଇ କାହିଁ କହୁଛ, ମୁଁ 3-4 ଥର ଗଲିଣି, ଏବେ ଯିବା ସଂସ୍କୃତି ମନ୍ତ୍ରୀ ତାଙ୍କ ଗାଁ ପାଖରେ। ପିଲାବେଳେ ମଇଁଷି ଜଗୁଥିଲେ, ମୁଁ ଯାକୁ ହୁଅଇ ସଦୟ। ନହେଲେ ଅଚ୍ୟୁତାନନ୍ଦ ମହାପୁରୁଷ କଣ ରେଭେନ୍ସାରେ ପଢିଥିଲେ କି ନା ଓଡ଼ିଆରେ ଡିଲେକ୍ଟ କରିଥିଲେ?
ଠାକୁରଙ୍କର ଯୋଉଠି
ଏଇଟା ନୃସିଂହଙ୍କର ଅଲଗା ନିଅ, 100 ଟଙ୍କା ଧର ନିଅ, ଲଗେଇଥିବ। ସେ ନୃସିଂହଙ୍କର ଅଲଗା ଦବ ତାକୁ।
ଭାଇନା, ଟିକେ ଏଠିକି ଠିଆ ହୁଅନ୍ତୁ। ଆପଣ ଟିକେ ଠିଆ ହୁଅନ୍ତୁ। ଭାଇନା, ଟିକେ ଟିକେ। ନାଇଁ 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 ପ୍ରଭୁ, ନାଇଁ ପ୍ରଭୁ।
ତମେ ବସୁନ ସେ ଭିତରେ।
ହଁ, ଭିତରେ ବସ।
ଯୋଉଠି ଆରେ।
ହଉ ହଉ, ମୁଁ ଯାଉଛି, ଆଜି ଯିବି ରାତିକି ଆଉ ଘରକୁ। ଆଜ୍ଞା, ହଉ, ମୁଁ ରହୁଛି, କହିଦେବି ଆଉ। ଆଜ୍ଞା ଆଜ୍ଞା।
ବାହାରକୁ ବାହାରକୁ।
ବାହାରକୁ।